ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ଟ ସର୍କିଟରେ ଜଳିଗଲା ନୀଳଗିରି ଓ ଡ୍ରିଫ୍ଟ ଲାଇନ୍। 27/5/2021 ରିଖ ନୀଳଗିରି ଜମିରେ ପବନ ଯୋଗୁଁ 11 କେଭି ଲାଇନର ଦୁଇ ବିଦ୍ୟୁତ ତାର ଲାଗି ଲାଗିଲା ନିଆଁ। ନିଆଁର ପ୍ରକୋପ ଏଭଳି ଥିଲା, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପି ଯାଇଥିଲା ବହୁଦୂର, ଯାହାକୁ ନିୟନ୍ତ୍ରଣ କରିବା କାଠିକର ପାଠ ଥିଲା। ଉପଯୁକ୍ତ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଗୋନା ପଞ୍ଚାୟତର ଭାରସୁଣ୍ଡି ଟୋଲା ନମ୍ବର ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଭରସୁଣ୍ଡି ଟୋଲା ଗ୍ରାମର ଏକାଧିକ ଲୋକଙ୍କ ନୀଳଗିରି ଚାଷ ଜମିରେ ଅପରାହ୍ନ ସମୟରେ ହଠାତ୍ ନିଆଁ ଲାଗି ଯାଇଥିଲା। ଏହି ଜମି ଉପରେ ଦେଇ 11 କେଭି ବିଦ୍ୟୁତ ଲାଇନ୍ ତାର ଯାଇଛି। ଆଜି ଅପରାହ୍ନ 1 ଘଟିକା ସମୟରେ ଜୋର ପବନ ହେବାରୁ ଦୁଇ ଲାଇନ୍ ତାର ଲାଗି ନିଆଁ ବାହାରି ଜମିରେ ଲାଗିଥିବା ନୀଳଗିରି ଗଛର ଶୁଖିଲା ପତ୍ର ଜଳି ଉଠିଲା। ପବନ ସାଙ୍ଗକୁ ଶୁଖିଲା ପତ୍ରରେ ନିଆଁ ଲାଗିବାରୁ ଖୁବ୍ କମ୍ ସମୟ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏ ଘଟଣା ତତ୍କ୍ଷଣାତ୍ ଗ୍ରାମ ସାରା ବିଜୁଳି ବେଗରେ ଖେଳି ଯାଇଥିଲା। ଗ୍ରାମବାସୀ ସମୂହ ଭାବେ ନିଆଁକୁ ଆୟତ୍ତ କରିବାକୁ ସମର୍ଥ ହୋଇନଥିଲେ। ସଙ୍ଗେ ସଙ୍ଗେ ରାଇଘର ଅଗ୍ନିଶମ ବିଭାଗ ଖବର ପାଇ ଦମକଳ ଗାଡ଼ି ନେଇ ଘଟଣାସ୍ଥଳରୁ ଅନତି ଦୂରରେ ପହଞ୍ଚିଥିଲେ ମଧ୍ୟ ନୀଳଗିରି ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଦମକଳ ଗାଡ଼ିଟି ଘଟଣାସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଅଗ୍ନିଶମ ବିଭାଗର କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ଲାଇନରେ ନିଆଁ ଲାଗିବା ବିଷୟରେ ରାଇଘରସ୍ଥିତ ବିଦ୍ୟୁତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଦୀପ କୁମାର ଚୌଧୁରୀଙ୍କୁ ପଚାରିବାରୁ ସେ କହିଲେ ଯେ ରାଇଘର ଅଞ୍ଚଳ ମଧ୍ୟରେ ବହୁ ସ୍ଥାନରେ ଜମି ମଧ୍ୟରେ ଲାଇନ ତାର ଯାଇଛି, କିନ୍ତୁ ବ୍ୟାପକ ଅଞ୍ଚଳରେ ନୀଳଗିରି ଚାଷ ଯୋଗୁଁ ପବନରେ ନୀଳଗିରି ଗଛ ଡାଳ ଲାଇନ ତାର ସଂସ୍ପର୍ଶରେ ଆସି ତାରକୁ ତାର ଲାଗି ନିଆଁ ଲାଗୁଛି। ବିଦ୍ୟୁତ ବିଭାଗ ଦ୍ୱାରା ଚାଷୀମାନଙ୍କୁ ଲାଇନ ତାର ତଳେ ଥିବା ଗଛ କାଟିବାକୁ କୁହାଯାଇଛି। ହେଲେ ଜମି ମାଲିକ ତଥା ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଭ୍ରୂକ୍ଷେପ କରୁଛନ୍ତି, ଯାହାକି ଏଭଳି ଅଘଟଣ ବାରମ୍ବାର ଘଟୁଛି। ରାଇଘରରୁ ଅପରାଜିତା ରାୟ ଏବଂ ଉମେଶ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।